ରଙ୍ଗ ନମ୍ବରରୁ ହେଲା ପ୍ରେମ, ଆଉ ପ୍ରେମ ଧୀରେ ଧୀରେ ଆରମ୍ଭ ହୋଇ ବଦଳିଗଲା ଲଭ୍ ଏକ୍ସପ୍ରେସରେ। ପରେ ଏହି ପ୍ରେମର ଏକ୍ସପ୍ରେସ୍ ଯାଇ ପହଞ୍ଚିଗଲା ପୁନେର ଲଭ୍ ଷ୍ଟେସନରେ। ଧୀରେ ଧୀରେ ପ୍ରେମ ବଢ଼ି ଚାଲିଲା। ମନ ମନ୍ଦିରେ ଗଢ଼ିଲେ ପ୍ରେମର ତାଜମହଲ। କିଛି ଦିନ ଆଶା ପୂର୍ଣ୍ଣ ହୋଇ ପୁଣି ପୁନେରୁ ଓଡ଼ିଶା ଫେରିଲା। ଆଉ ଓଡ଼ିଶା କଟକ ବାଦାମବାଡ଼ିରେ ଲୁଚିଯିବାକୁ ବସିଥିଲା ପ୍ରେମର ପ୍ରତିରୂପ। ହେଲେ ପ୍ରେମ ତ ମାନେ ନା ବନ୍ଧବାଡ଼। ଦିଲକା ଲଡୁ ଯିଏ ପୁନେରେ ଖାଇଛି ସେ ଅବା ଭୁଲିବ କେଉଁଠୁ? କିନ୍ତୁ ମଣିଷ ବେଳେବେଳେ ପ୍ରେମରେ ଅନ୍ଧ ହୋଇଯାଏ, ତାପରେ ଭୁଲ ପରେ ଭୁଲ କରିବସେ। ପ୍ରେମରେ ଅନ୍ଧ ହୋଇଥିବା ପ୍ରେମିକାକୁ ପୁଣି ଭୁଲ କରିବାକୁ ପଡ଼ିଲା, ଯାହାଦ୍ୱାରା ତାକୁ ନିଜ ଘର ଭଦ୍ରକକୁ ଯିବାକୁ ପଡ଼ିଲା। ଆଉ ଅନ୍ୟପଟେ ପ୍ରେମିକ ଫେରିଲା ଜଗତସିଂହପୁରର ବାଲିକୁଦା। କିଛି ଦିନ ପରେ ପ୍ରେମିକ ପ୍ରେମିକାର ଫୋନ୍ ରିସିଭ୍ କଲାନି। ଫଳରେ ପ୍ରେମିକା ସନ୍ଦେହ କରି ଆସି ପହଞ୍ଚିଗଲା ପ୍ରେମିକ ଘରେ। ଆଉ ତାପରେ ପ୍ରେମିକକୁ ନ ପାଇ ଧାରଣାରେ ବସିଲା ପ୍ରେମିକା। ସୂଚନା ମୁତାବକ, ଫୋନ୍ କଲ୍ ରଙ୍ଗ ନମ୍ବରରେ ମୂଳ ଗାଁ ସୁକାନ୍ତ ରାଉତଙ୍କ ପୁଅ ସୌଭାଗ୍ୟ ରାଉତ ଭଦ୍ରକର ଏକ ବିବାହିତ ବୋହୂ ସୁଇଟ୍ ସ୍ୱପ୍ନାଙ୍କ ସହିତ ପ୍ରେମ ନିବେଦନ କରି ଡାକି ଆଣି ପୁନେ ପଳାଇଗଲେ। ସେଠାରେ ମାସାଧିକ କାଳ ରହି ଘରକୁ ଫେରିଲେ। ଦୁଇ ଜଣ ଫେରିଲେ ସତ, କିନ୍ତୁ ଓଡ଼ିଶା କଟକରେ ତାଙ୍କ ମଧ୍ୟରେ କଥା ହେଲେ, ତୁମେ ତୁମ ଘରକୁ ଯାଅ ଆଉ ମୁଁ ମୋ ଘରକୁ। ଏକଥା ଶୁଣି ସୁଇଟ୍ ସ୍ୱପ୍ନା ପଚାରିଲେ କାହିଁକି? ସେଠି ସୌଭାଗ୍ୟ କଥା ଦେଲେ, ଘରେ ଜଣାଇ ତୁମକୁ ନେବି, ତେଣୁ ତୁମେ ତୁମ ଘରକୁ ଯାଅ। ଯେହେତୁ ମାସାଧିକ କାଳ ପ୍ରେମରେ ଉବୁଟୁବୁ ହୋଇଥିଲେ ପ୍ରେମିକା, ତ ପ୍ରେମରେ ଅବିଶ୍ୱାସ ବା ଆସିବ କେଉଁଠୁ? ତେଣୁ ଦୁହେଁ ଅଲଗା ହୋଇ ଫେରିଲେ। ଏମିତି କିଛି ଦିନ ହେବ କଥା ହେଲା ପରେ ସୁଇଟ୍ ସ୍ୱପ୍ନାଙ୍କ ମନରେ ସନ୍ଦେହ ଆସିଲା। ସେ କହିଲେ, ମୁଁ ଜଗତସିଂହପୁର ଯାଉଛି। ଏହା ଶୁଣିବା ପରେ ସୌଭାଗ୍ୟ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ତାହା ଦେଖି ବେଶୀ ସନ୍ଦିହାନ ହୋଇ ପ୍ରେମିକାକୁ ଆସିବାକୁ ପଡ଼ିଲା ବାଲିକୁଦା ବ୍ଲକ ଅସାରଣା ଗାଁକୁ। ସେଠାରେ ଆସି ଦେଖିଲେ ଯେ ପ୍ରେମିକ ପୁଣି ପୁନେ ପଳାଇଛନ୍ତି, ଯେଉଁଥିପାଇଁ ସୁଇଟ୍ ସ୍ୱପ୍ନାକୁ ସୌଭାଗ୍ୟଙ୍କ ଦାଣ୍ଡ ଦରଜାରେ ଧାରଣାରେ ବସିବାକୁ ପଡ଼ିଲା। ପଡ଼ିଶା ଲୋକ ଜାଣିବାକୁ ପାଇଲେ କି ଏଭଳି ପ୍ରେମ ହୋଇଛି। ଟିକେ ଭିତରକୁ ଯାଇ ବୁଝିଲେ କି ସୌଭାଗ୍ୟର ଦୁଇଟି ପ୍ରେମିକା, ଗୋଟିଏ ଭଦ୍ରକରୁ, ଅନ୍ୟଟି କେନ୍ଦ୍ରାପଡ଼ା। ତେବେ ଦେଖିବାକୁ ବାକି ରହିଲା, ପ୍ରେମର ଦୁଇ ଚକିଆ ଗାଡ଼ି ଚଲାଉଥିବା ପ୍ରେମିକ ପ୍ରଥମେ କେଉଁ ଚକରେ ଦେଉଛନ୍ତି ବ୍ରେକ୍।
ଏ ସ୍ୱାମୀଙ୍କ ନାଁ କ'ଣ?
ସୌଭାଗ୍ୟ ରାଉତ।
ସେ ତୁମକୁ ପୁନେରୁ ଆଣିକି ଆସିଲା ପରେ କହିଲେ ତୁମେ ଭଦ୍ରକ ଯାଅ।
ହଁ।
ଭଦ୍ରକର ତୁମେ ଗଲ।
ହଁ।
ସେଠି ତୁମ ଘର ଲୋକ କହିଲେ କି ତୁମ ଶ୍ୱଶୁର ଘର ଲୋକ କହିଲେ ଏଠି ଆଉ ତୁମର ସ୍ଥାନ ନାହିଁ।
ପୁରା ବଜାର ଭିତରକୁ ପୁରେଇ ଦେଲେନି। ମୁଁ ସେଇଠୁ ଫୋନ୍ କଲି ଶ୍ୱଶୁର କତିକି, ଶ୍ୱଶୁର କହିଲେ ଯେ ଆଉ ଆମେ ରଖିବୁନୁ, ତୋର ଯାହା କରୁଛୁ କର, ଆମେ ଆଉ ଆମ ନିଜ ଝିଅ ହେଇଥିଲେ ତଣ୍ଟି ଚିପିଥାନ୍ତେ, ଏମିତି ଯେମିତି କହିଲେ।
ଆଚ୍ଛା।
ମୁଁ କହିଲି ହଉ, ମୁଁ ତାହେଲେ ଯାଉଛି।
ତୁମେ ଆସିଲ କୁଆଡ଼କୁ?
ମୁଁ ପୁଣି ପଳେଇ ଆଇଲି ଯେଉଁ କଟକ।
ତାପରେ?
କଟକ ବାଦାମବାଡ଼ି। ମୁଁ ସେଇଠୁ ଫୋନ୍ କଲି ୟାଙ୍କ କତିକି, ଯେଉଁ ଇଏ ଦିଦି କହିଲେ ଯେ ତାଙ୍କ ଦେହ ଭଲ ନାହିଁ, ତୁ ଆଉ ଫୋନ୍ ଫାନ୍ କରନା, ବାପା ଆସିଲେଣି, ଆଉ ସେ ତୋ ଟେନସନରେ ସେ କ'ଣ ଖାଇ ଦେଇଛନ୍ତି, ନିଶା ଫିସା ଖାଇ ଦେଇକି ସେ ମଲା ଭଳିଆ ହେଇଗଲେଣି, ତୁ ଆଉ ଫୋନ୍ ଫାନ୍ କରନା, ତାଙ୍କ ସ୍ତ୍ରୀ ଯିଏ କହିଲେ।
ଇଏ କ'ଣ କହିଲେ?
ଆଉ କହିଲେ ଯେମିତି, ମୁଁ କହିଲି ମୁଁ ଏବେ କ'ଣ କରିବି?
ତାଙ୍କର ସ୍ତ୍ରୀ ଅଛି ଆଗରୁ?
ଆଜ୍ଞା।
ଖାଲି ସ୍ତ୍ରୀ ନା ପିଲା ଛୁଆ ଅଛନ୍ତି?
ନାଇଁ, ପିଲା ଛୁଆ ନାହାନ୍ତି, ମୋରି ପୁଅ ଥିଲା।
ତୁମର ପିଲାଟା ଅଛି?
ଆଜ୍ଞା।
କାହା ଅଣ୍ଡରରେ? ଆଙ୍କ ପାଖରୁ ହେଇଥିଲା ନା ସେଠୁ?
ନା, ସେଠି ହେଇଥିଲା।
ସେଠି ଗୋଟେ ପିଲା ଅଛି?
ଆଜ୍ଞା।
ପୁଅ ନା ଝିଅ?
ପୁଅ।
ସେ ପୁଅ କ'ଣ କରୁଛି?
ପୁଅ 8 ବର୍ଷ ହେଇଗଲାଣି।
ସେଠି ତ ବାପା ପାଖରେ ସେ ରହିଛି।
ଆଜ୍ଞା।
ଆଙ୍କର ଏପଟେ?
କିଛି ହେଇନି ବୋଲି ଏତେ ବେପାର କହିଲେ, ତାର ପିଲା ଛୁଆ ହଉନି, ତୋତେ ନେଇକି ଆସିଛି ସେଥିପାଇଁ।
ଆଚ୍ଛା, ଏଠି ବର୍ତ୍ତମାନ କ'ଣ ତୁମେ ଆସିଲ କେମିତି ବାଦାମବାଡ଼ିରୁ ଏଠିକି?
ବାଦାମବାଡ଼ିରୁ ଆସିଲି ବସ୍ରେ।
ସେ ଜାଗା ଜାଣିଥିଲ ଆଗରୁ?
ହଁ, ଆଡ୍ରେସ୍ କହିଥିଲେ ମୋତେ।
ହୁଁ।
ସେ କହିଥିଲେ।
ତମେ ଆସିଲା ବେଳକୁ ସେ ଘରେ ଥିଲେ?
ସେ ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ।
ଏବେ ତମେ ଆସି ପହଞ୍ଚିଲା ବେଳକୁ ସେ ଥିଲେ ଘରେ?
ନାଇଁ।
କୁଆଡ଼େ ଯାଇଛନ୍ତି ଜାଣିଛ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି।
କଥା ହେଇଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସେ?
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା। ତାଙ୍କର ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ମୁଁ ସେତିକି ବି କରିନି, ଖାଲି ମୋତେ ନେଇକି ମନ୍ଦିରରେ ସିନ୍ଦୁର ଦେଇଛନ୍ତି।
କିଏ ସେ?
ସେଇ ଯେଉଁ ସ୍ୱାମୀ ଯିଏ।
ସୌଭାଗ୍ୟ?
ଆଜ୍ଞା।
ତ ତାଙ୍କ ବର୍ତ୍ତମାନ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକ କହୁଛନ୍ତି ଯେ ଆମେ ତୋତେ ଚିହ୍ନିନୁ।
ଆଚ୍ଛା, ତମେ ଏଠି ବସିଛ ସେଇଥିଲାଗି?
ଆଜ୍ଞା।
କ'ଣ କରିବ ସେ?
କିନ୍ତୁ କଥାବାର୍ତ୍ତା ଭଲ ମନ୍ଦ ସବୁ ହୁଅନ୍ତି ସେମାନେ ବି। ମୁଁ ଯାଇକି ଏବେ ମୁଁ କାଲି ରାତିରେ ଯେମିତି ଗଲି ସେଠି ବସିବା ପାଇଁ, ସେ ମା ମାରିଲେ।
ଏବେ କେମିତି କ'ଣ? କାଲିଠୁ ଆସିଲେଣି?
କାଲି ରାତିଠୁ ଆସିଲିଣି ସାଢ଼େ ନଅଟା ବେଳୁ।
କେତେଟା ବେଳୁ? ଏଇଠି ବସିଛ?
ନା, ହଁ, ମୁଁ ଗଲି ଯେମିତି ସେଠି ବସିବା ପାଇଁ, ସେ ମା ମାରି ମାରିକି ଆଣିକି ଧକ୍କା ମାରିକି କାଢ଼ିଦେଲେ ଏଇଠି।
ଏଇଠି ବସିଛ?
ଆଜ୍ଞା।
ଖାଇଛ କ'ଣ?
କିଛି ଖାଇନଥିଲି, ସେଇ ଘର ପାଖରେ ସବୁ ଆଣିକି ଦେଇଥିଲେ।
ଖାଇଛ। ଏବେ କ'ଣ କରିବ ବୋଲି ଚାହୁଁଛ?
ମୁଁ ଏବେ ତାଙ୍କ କତିକି ଯିବି।
କାହା କତିକି?
ଏଇ ସୌଭାଗ୍ୟ ରାଉତ କତିକି। ତା ପାଇଁ ଯେତେବେଳେ ମୋର ସବୁ କିଛି ମୁଁ ଇଏକୁ ଛାଡ଼ି ଛୁଡ଼ି ଦେଇକି ଆସିଲି।
ସେ ଯଦି ବର୍ତ୍ତମାନ ନ ପହଞ୍ଚନ୍ତି ତମେ କ'ଣ କରିବ?
ଆଉ ନା, ପହଞ୍ଚିବେ ନା।
ପହଞ୍ଚିବେ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଲି ଟିଭି।